କଥାରେ ଅଛି, ଚାଷ କାମ ଯାହାର ଭାରି ସୁଖ ତାହାର। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି 53 ବର୍ଷୀୟ ଚାଷୀ କୃଷ୍ଣ କୁମାର ପଟେଲ। ଘର ତାଙ୍କର ଛତିଶଗଡ଼ ରାଜ୍ୟ ଓ ବରଗଡ଼ ଜିଲ୍ଲା ଶେଷ ଉପାନ୍ତ ଅଞ୍ଚଳରେ ଥିବା ଅମ୍ବାଭୋନା ବ୍ଲକ ସାମପାଲି ଗାଁରେ। ସେ ପ୍ରଥମେ ତାଙ୍କର 20 ଏକର ଜମିରେ ଧାନ ଚାଷ କରୁଥିଲେ। ହେଲେ ଧାନ ଚାଷରେ ଯେତିକି ଖର୍ଚ୍ଚ ଓ ପରିଶ୍ରମ କରୁଥିଲେ, ସେତିକି ଲାଭ ପାଇପାରୁନଥିଲେ। ତେଣୁ ଧାନ ଚାଷ ବଦଳରେ ମାଛ ଚାଷ କରି କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ପାଖକୁ ଧାଇଁଥିଲେ କୃଷ୍ଣ। ବାସ୍, ଏହାପରେ ମତ୍ସ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ସବସିଡିରେ ପୋଖରୀ ଖନନ କରାଯିବା ପରେ ବଦଳି ଯାଇଛି ଚାଷୀଙ୍କ ଜୀବନ ଜୀବିକା। ନିଜର 4 ଏକର ଜମିରେ ମାଛ ଚାଷ କରି ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଗାଁର ବେକାର ଥିବା 5 ଜଣ ଯୁବକଙ୍କୁ ବର୍ଷ ସାରା ଯୋଗାଉଛନ୍ତି କାମଧନ୍ଦା। ସାମପାଲି ଗାଁରୁ ଦେଖିବା ଏହି ମାଛ ଚାଷୀଙ୍କ ସଂଘର୍ଷର କାହାଣୀ। କୃଷ୍ଣ କୁମାର ପଟେଲ ନବମ ପାସ୍ କରିଥିବା ଏହି 53 ବର୍ଷୀୟ ଯୁବ ଚାଷୀ ମାଛ ଚାଷ କରି ଅମ୍ବାଭୋନା ବ୍ଲକ ପାଇଁ ଏକ ପ୍ରେରଣା ସାଜିଛନ୍ତି। କୃଷ୍ଣ କୁମାର ପ୍ରଥମେ ତାଙ୍କର 20 ଏକର ଜମିରେ ଧାନ ଚାଷ କରୁଥିଲେ। ଜଳସେଚନ ସୁବିଧା ନଥିବାରୁ ଧାନ ଚାଷ ନଷ୍ଟ ହୋଇଯାଉଥିଲା। ଧାନ ଚାଷରେ ଯେତିକି ଖର୍ଚ୍ଚ ଏବଂ ପରିଶ୍ରମ କରୁଥିଲେ, ସେତିକି ଲାଭ ମିଳୁନଥିଲା। ଏମିତି ଦୁର୍ଦିନ ସମୟରେ ଧାନ ଚାଷ ବଦଳରେ ଅଣଧାନ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ କୃଷ୍ଣ। ବରଗଡ଼ ଉଠା ଜଳସେଚନ ବିଭାଜନ ପକ୍ଷରୁ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ଖନନ କରାଯିବା ପରେ ଦୂର ହୋଇଥିଲା ଜଳସେଚନ ସମସ୍ୟା। ଏହାପରେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଏବଂ ସବସିଡିରେ ପୋଖରୀ ଖନନ କରିବା ପରେ କୃଷ୍ଣ 4 ଏକର ଜମିରେ କରିଥିଲେ ମାଛ ଚାଷ। ଆଉ ଏହାପରେ ବଦଳି ଯାଇଛି କୃଷ୍ଣ କୁମାର ପଟେଲଙ୍କ ଜୀବନ ଜୀବିକା। ବରଗଡ଼ ଉଠା ଜଳସେଚନ ବିଭାଜନ ଓ ଜିଲ୍ଲା ମତ୍ସ୍ୟ ବିଭାଗର ଟିକିଏ ସହାୟତା ଚାଷୀଙ୍କୁ ଆଣିଦେଇଛି ସଫଳତାର ବାଟ। ଏବେ ମରୁଡ଼ି ଚିନ୍ତା ନାହିଁ କି ପାଣିର ଚିନ୍ତା ନାହିଁ। ସୁଇଚ୍ ଟିପିଲା ମାତ୍ରେ ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। 2017 ମସିହାରୁ ପୋଖରୀକୁ ପାଣି ମଡ଼ାଇ ସେଥିରେ ଚାଷ କରି ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କୃଷ୍ଣ କୁମାର। ତାଙ୍କର ଏହି ଚାଷ କାମରେ ପତ୍ନୀ ରଜନୀ ପଟେଲ ସହଯୋଗ କରି ସ୍ୱାମୀଙ୍କୁ ଉତ୍ସାହିତ କରୁଛନ୍ତି। ମାଛ ଚାଷ କରି କୃଷ୍ଣ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 5 ଜଣ ବେକାର ଯୁବକଙ୍କୁ କରିଛନ୍ତି ରୋଜଗାରକ୍ଷମ। 2 ବର୍ଷ ମହାମାରୀ କରୋନା ଯୋଗୁଁ ମାଛ ବ୍ୟବସାୟ ଠପ୍ ପଡ଼ିଯାଇଥିଲା। ଏବର୍ଷ ଭଲ ମାଛ ଚାଷ ହୋଇଥିବା ଜଣାପଡ଼ିଛି। ହେଲେ ବଜାର ବ୍ୟବସ୍ଥା ନଥିବାରୁ କମ୍ ଦାମରେ ଦଲାଲକୁ ବିକ୍ରି କରିବାକୁ ପଡ଼ୁଛି। ସେପଟେ ସରକାରଙ୍କ ଟିକିଏ ସହାୟତା ଚାଷୀଙ୍କ ଭାଗ୍ୟ ବଦଳାଇ ଦେଇଛି। ଜିଲ୍ଲାରେ କୃଷ୍ଣକୁମାର ଚାଷୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ଆଗାମୀ ଦିନରେ ମାଛ ବିକ୍ରି ପାଇଁ ବଜାର ବ୍ୟବସ୍ଥା ଓ କୃଷ୍ଣକୁମାର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଅମ୍ବାଭୋନା ବିଡିଓ କହିଛନ୍ତି। ମତ୍ସ୍ୟ ବିଭାଗ ପକ୍ଷରୁ ମାଛ ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା ଓ ଚାଷୀକୁ ଆଧୁନିକ ପ୍ରଣାଳୀରେ କିପରି ମାଛ ଚାଷ କରାଯିବ, ସେଥିପାଇଁ ତାଲିମ ପ୍ରଦାନ କରାଗଲେ କୃଷ୍ଣ କୁମାରଙ୍କ ସହିତ ଅନେକ ଚାଷୀ ଲାଭବାନ ହୋଇପାରିବେ ବୋଲି ଆଶଙ୍କା କରାଯାଉଛି।
ମୁଇଁ ପାଠ ସାଠ ବେଶୀ ନାଇଁ ପଢ଼ି, ମେଟ୍ରିକ୍ରେ ଫେଲ୍ ହେଇଛେ। ଆଉ ମେଟ୍ରିକ୍ ଫେଲ୍ ହେଲା ପରେ ମୁଇଁ ଧାନ ଚାଷ, ପନିପରିବା ଇତ୍ୟାଦି ଚାଷ ମାନେ କରୁଥିଲି। କେନ୍ସିଥିରେ ମୁଇଁ ଟିକେ ସଫଳ ନାଇଁ ହେଇପାରୁଥାଇ। ଗୋଟେ ଯୋଜନା, ସରକାରଙ୍କ ଠାରୁ ଗୋଟେ ଯୋଜନା ଏଇଟା ପାଇଲି। ଆମର୍ ଫିସରୀରୁ ଗୋଟେ ସବସିଡ଼ି ମାଧ୍ୟମରେ ଗୋଟେ ବଣ୍ଡଟେ କଲି। 1 ଏକରର 45% ସବସିଡ଼ି ପାଇଥିଲି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ସରକାରଙ୍କ ତରଫରୁ ଗୋଟେ ବୋରୱେଲ୍ ସବସିଡ଼ିରେ କରିଥିଲି। ଆଉ ଧାନ ଚାଷ ନାଇଁ କରିକରି ଇହାଚିନି ମାଛ ଚାଷକେ ବେଶୀ ଟିକେ ଆଗ୍ରହ କରୁଛେ। ମାଛ ଚାଷରେ ବହୁତ ବଢ଼ିଆ ଦୁଇ ପଇସା ପାଉଛେ। ତାର୍ ସାଙ୍ଗେ ସାଙ୍ଗେ କୁକୁଡ଼ା ବି ଗୋଟେ ଫାର୍ମଟେ କରିକରି କୁକୁଡ଼ା ପାଳନ ବି କରାହେଉଛି। ଆଉ କୁକୁଡ଼ା ଆଉ ମାଛରେ ମିଶିକରି ବର୍ଷକ ହାରାହାରି 4ରୁ 5 ଲକ୍ଷ ଟଙ୍କା ଇନକମ୍ ହେଇଯାଉଛି। ଯଦି ମାଛ ବିକିବାର୍ ଲାଗି ଆମେ ଟିକେ ବଜାରର ସୁବିଧା ହେଇପାରତା ଆମର୍ ପାଖେ, ତାହେଲେ ଆଉ ଟିକେ ଆମେ ଅଧିକା ଦାମରେ ମାଛ ବିକି ପାରତୁ।
ଏଣୁ ବେପାରୀମାନେ ଆସିକରି 120 30ରେ ନେଉଛନ୍, ଟିକେ ଆମକୁ କମ୍ ହେଇଯାଉଛି ସେଟା।
ଆମର୍ ଗାଁର କୃଷ୍ଣ କୁମାର ପଟେଲ ଗୋଟେ ସଫଳ ଚାଷୀ ଏ। ସେ ଯେତେବେଲେ ଧାନ ଚାଷ କରୁଥିଲା ବି ଭଲ୍ ଚାଷ କରୁଥିଲା। ଦେଖିଲା ଯେ ଧାନର ଅପେକ୍ଷା ଅନ୍ୟ ପନିପରିବା କରିକିରି ମାଛ ଚାଷ କଲେ ବେଶୀ ଇନକମ୍ ହେବା। ତାରପରେ ବୁଝାବୁଝି କଲୁ ଆମେ ସମସ୍ତେ, ମୋତେ ବି ପଚରାଲା ସେ, ବୁଝାବୁଝି କଲୁ ଯେ ସରକାରର ଯୋଜନା କାଣା ଅଛେ। ଫିସରୀ ଡିପାର୍ଟମେଣ୍ଟରୁ ଯୋଜନା ଅଛି, ଏଗ୍ରିକଲଚର ବି ଯୋଜନା ଅଛି। ସେ ଗୋଟେ ଦୁଇଟା ତିନିଟା ପୋଖରୀ ଖୋଲିଲା ଆଉ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ବି ପାଇଲା। ଏବେ ମାଛ ଚାଷ କରୁଛେ। ମାଛ ଚାଷରେ ଧାନ ଚାଷ ଅପେକ୍ଷା ଅଧିକ ଲାଭ ହଉଛେ ଆଉ ନିଜେ ସେଠି ଇନଭଲ୍ଭ ହେଇକରି ଚାରି ଲୋକକୁ ରୋଜଗାର ବି ଦେଇପାରୁଛେ। ତାର ପରିବାର ସମସ୍ତେ ଏଠି ଏନଗେଜ୍ ହେଇଯାଉଛନ୍। ମାଛ ଚାଷରେ ଧାନ ଚାଷ ଅପେକ୍ଷା, ଅନ୍ୟ ଚାଷ ଅପେକ୍ଷା ଅଧିକ ଇନକମ୍ ହଉଛେ। ଗୋଟେ ଖାଲି ଅସୁବିଧା ହଉଛେ, ଇନୁ ଚାଷରେ ତ ଲାଭ ହଉଛେ ଠିକ୍, ଉତ୍ପାଦନ ବି ଠିକ୍ ହଉଛେ, କିନ୍ତୁ ମାର୍କେଟିଂ ବ୍ୟବସ୍ଥା ଠିକ୍ ନଥିବାର୍ ଲାଗି ତାମାନେ ବେପାରୀମାନେ କମ୍ ଦାମରେ ନେଇକରି ମାର୍କେଟରେ ବେଶୀ ଦାମରେ ତାମାନେ ବିକି ପାରୁଛନ୍। ଯେନ୍ ଫାଇଦାଟା ଚାଷୀ ପାଇବାର୍ କଥା, ସେ ଫାଇଦା ବେଶୀ ମାନେ ବେପାରୀମାନେ ପାଉଛନ୍। ଆପଣଙ୍କର ମିଡ଼ିଆ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛେଁ ଯେ ମାଛ ଚାଷ ଲାଗି ହଉ, ଅନ୍ୟାନ୍ୟ ଚାଷ ଲାଗି ହଉ, ମାନେ ସରକାରୀ ସ୍ତରରେ ମାର୍କେଟିଂ ବ୍ୟବସ୍ଥା କରାଯାଉ।
ପୋଖରୀଟେ ଖୋଲିଛେ, ସରକାରୀ ପୋଖରୀରେ ସେଠି କାମ କରସୁଁ। ତାମାନେ ବି ଭଲ୍ ମାଛ ଚାଷ କରୁଛେ, ତାର୍ନୁ ନେଇକରି ଆମେ ବି ଦୁଇ ପଇସା କମଉଛୁଁ, ତାମାନେ ବି କମଉଛେ। ଆଉ ପାସେ ଏନ୍ତା ଭଲ୍ ମାଛ ନେବାର୍ ବ୍ୟବସ୍ଥାଟେ ହେତା ବେଲେ ତାମାନେ ବି ଦୁଇ ପଇସା କମାତା, ଆମେ ବି ଦୁଇ ପଇସା କମାତୁ। ରେଟ୍ ଟିକେ ଯାତା ମାଛଟା ବେଲେ ଆଉ ବହୁତ ଉନ୍ନତି ହେତା, ଆମେ ବି ଦୁଇ ପଇସା କମାତୁ।
ଆଉ हमन धान चाष करत रहन तो हमें कुछ चिटी कम फायदा होइस तो मछली चाष करे हन। मछली चाष करके अजी कुछ होत है ଆଉ फायदा होत है ଆଉ 5टी परिवार भी हमार संग में चलत हैं। और सरकार कुछ हेले और सहयोग करतिस, मार्केटिंग देथिस तो बढ़िया होथिस, दो पैसा के उन्नति होले और बढ़िया होथिस।
ମୁଁ ଶୁଣିଲି ଆପଣ ତ କହୁଛନ୍ତି, ମୁଁ ଆଗରୁ ଶୁଣିଥିଲି କୃଷ୍ଣ କୁମାର ପଟେଲ ଜଣେ ଅଛନ୍ତି ଚାଷୀ, ସେ ଆଗରେ ଧାନ ଚାଷ କରୁଥିଲେ। ଧାନ ଚାଷରେ ସେତେ ତା ଲାଭବାନ ହେଇପାରିଲେ ନାହିଁ, ସେଥିପାଇଁ ସେ ତାକୁ ବର୍ତ୍ତମାନ ସେ ମାଛ ଚାଷ କରୁଛନ୍ତି। ସେ ତାଙ୍କର ତିନିଟା ବଡ଼ ପୋଖରୀ ଅଛି, ବଡ଼ ମାନେ ମଧ୍ୟମ ଧରଣର ପୋଖରୀ ଅଛି। ଆଉ ତାଙ୍କୁ ସେଠି ସବସିଡ଼ି ମିଳିଛି, ମତ୍ସ୍ୟ ଆମର ଡିପାର୍ଟମେଣ୍ଟ ଯେଉଁ ଅଛି, ଫିସରୀ ଡିପାର୍ଟମେଣ୍ଟ ସବସିଡ଼ି ମିଳିଛି। ସବସିଡ଼ି ସେ ଯାଇଛନ୍ତି, ଏକ୍ସପୋଜର୍ ଟ୍ରେନିଂ ବି ଯାଇଥିଲେ, ତାଙ୍କୁ ଯାଇକି ବୁଲିକି ଆସିଛନ୍ତି। ସେ ଭଲ ବର୍ତ୍ତମାନ ଲାଭ ମାନେ ଚାଷ କରୁଛନ୍ତି। ଆଉ ସେ ଗାଁର 5 ଜଣ ଯେଉଁ ଅଛନ୍ତି ପରିବାର, ସେ 5 ଜଣ ପରିବାରକୁ ଲଗେଇଛନ୍ତି। ସେମାନେ ବି ସେଥିରେ ମାନେ ସେମାନେ ସେଲ୍ଫ ସଫିସିଏଣ୍ଟ ମାନେ ହେଇପାରିଛନ୍ତି ଆଉ ସେ ବି କିଛି ଲାଭବାନ ହେଉଛନ୍ତି। ଆମେ ଚେଷ୍ଟା କରିବା କେମିତି ସେ ସମସ୍ତେ, ସିଏ ଆଉ ତାଙ୍କର ଯେଉଁ 5 ପରିବାର, 6 7 ପରିବାର କେମିତି ଚଳିବେ, କେମିତି ସେ ଯେଉଁ ମାଛ ଯେଉଁ ଚାଷ ହେଉଛି, କେମିତି ସେ ମାଛଟା ଚାଷ ମାନେ ମାଛ ଯେଉଁ ଉତ୍ପାଦନ କରୁଛନ୍ତି, ସେ ବାହାରେ ଯେମିତି ବଜାରରେ ମାନେ ଭଲକରି ବିକ୍ରି ହେଇପାରିବ, କୌଣସି ଦଲାଲ ହାବୁଡ଼ରେ ଯେମିତି ନ ପଡ଼ିବ, ଆମେ ସେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।